କୋଶ୍ଚିନ୍ ଦେଇଛି ତ୍ରିଭୁଜ ଏବିସିରେ ଏ କୋଣ 120 ଡିଗ୍ରୀ, BC 4.5। ପିଲେ, ଏ କୋଣ 120 ଡିଗ୍ରୀ ମାନେ ଏଇଟା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ଆସିବ। ଦେଖ, ଆମର କୋଶ୍ଚିନ୍ ଅନୁସାରେ କ'ଣ ନା ଏଇଟା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ଆସିବ। ABC ସ୍ଥୂଳକୋଣୀ ତ୍ରିଭୁଜର କେନ୍ଦ୍ରଟା ବାହାରେ ରହିବ। ଇଏ 120 ଡିଗ୍ରୀ। ପିଲେ, ଯଦି ଇଏ 120 ଡିଗ୍ରୀ, ତାହେଲେ ଆମେ ଏଠି କେତେ ଅଙ୍କନ କରିବା? ଆମେ ପୂର୍ବ ଅଙ୍କନ କ'ଣ କରୁଥିଲେ? ଆକୁ ଥିଟା ନେଉଥିଲେ, ଏଇଟା ହେବ ଥିଟା। ଥିଟା ନେଲେ ଏଇଟା ଆମର ଟୁ ଥିଟା ହେଉଥିଲା। ଏଠି ଆମେ କେତେ ଅଙ୍କନ କରୁଥିଲେ? 90 ମାଇନସ୍ ଥିଟା। 90 ମାଇନସ୍ ଥିଟା କେତେବେଳେ? ସୂକ୍ଷ୍ମକୋଣୀ ତ୍ରିଭୁଜରେ। ସୂକ୍ଷ୍ମ କୋଣ ଦେଇଥିଲେ ଆମେ 90 ମାଇନସ୍ ଥିଟା କରିବା, କିନ୍ତୁ ଗୋଟେ ସ୍ଥୂଳ କୋଣ ଦେଇଛି ନା, ସ୍ଥୂଳ କୋଣ ଦେଲେ କାମ ହେଲା ଆମେ ଥିଟା ମାଇନସ୍ 90 କରିଦେବା, ଓଲଟା କରିଦେବା। ଥିଟା ମାଇନସ୍ 90, ଏଇଟା ଥିଟା, ଏଇଟା ହେବ କ'ଣ? ଥିଟା। ଥିଟା ମାଇନସ୍ 90 କରିବା। ଏଠି ଦେଖ, ଥିଟା କେତେ ଦେଇଛି? 120। ତାମାନେ ଏଠି ଆମେ କେତେ ଅଙ୍କନ କରିବା? 120 ଥିଟା ମାଇନସ୍ 90, 120 ମାଇନସ୍ 90 ମାନେ ସେଇ 30 ଡିଗ୍ରୀ। ତ ମୋର କାମ ହେଲା BC 4.5 ନେବି, 30 ଡିଗ୍ରୀ 30 ଡିଗ୍ରୀ ଦୁଇ ପଟେ BC ନେଲି 4.5, 30 ଡିଗ୍ରୀ 30 ଡିଗ୍ରୀ ଅଙ୍କନ କଲି, କେନ୍ଦ୍ର ପାଇଲି। ଏଇ କେନ୍ଦ୍ରକୁ ନେଇକି ମୁଁ କ'ଣ କଲି ନା ଗୋଟେ ବୃତ୍ତ ଅଙ୍କନ କରିଦେଲି, ବୃତ୍ତ ଅଙ୍କନ କରିଦେଲି। ବର୍ତ୍ତମାନ ଏଇଟା ହେଇଗଲା ଓ। ଦେଖ, ଇଏ ହେଇଗଲା କେତେ ଡିଗ୍ରୀ? ଇଏ ହେବ 120 ଡିଗ୍ରୀ ପିଲେ, କାହିଁକି ନା ଇଏ 30 ଡିଗ୍ରୀ, ଇଏ 30 ଡିଗ୍ରୀ, ଇଏ 120 ଡିଗ୍ରୀ ପାଇଲେ। ବର୍ତ୍ତମାନ ଆମେ ଯଦି ଏପଟେ ଅଙ୍କନ କରୁଛେ କିଛି, ସେ କ'ଣ ହେଇଯିବ? ସବୁ ଏପଟେ ଯାହା ଅଙ୍କନ କରିବା 60 ହେବ। କାହିଁକି? ଇଏ ଯେହେତୁ 2 ଥିଟା, ଇଏ ହେବ ଥିଟା। ତେଣୁ ଆମେ ଏଇ ଉପର ପଟ ଚାପରେ ନେବାନି ପିଲେ, ତଳ ପଟ ଚାପରେ ଯେକୌଣସି ବିନ୍ଦୁ ନେବା। ତଳପଟ ଚାପରେ ଆମେ ଯେକୌଣସି ଯେଉଁଠିକି ତୁମେ ନେଇପାରିବ, ଯେଉଁ ବିନ୍ଦୁକୁ ନେଇକି ଯୋଡ଼ିବ ସିଏ ହେଇଯିବ ଏ। ଅତଏବ ଦେଖ, ABC। ବର୍ତ୍ତମାନ ଦେଖ, ଏଇଟା ହେଲା ଏ। ABC ଗୋଟେ ସ୍ଥୂଳକୋଣୀ। ଦେଖ, ABC ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ହେବ, ଯାହାର କେନ୍ଦ୍ରଟା ବାହାରେ ରହିଲା। ABC ଏକ ସ୍ଥୂଳକୋଣୀ ତ୍ରିଭୁଜ, ଯାହାର କେନ୍ଦ୍ର ରହିଲା ବାହାରେ। ସାଟିସ୍ଫାଏ କଲା, ସ୍ଥୂଳକୋଣୀ ତ୍ରିଭୁଜର କେନ୍ଦ୍ରଟା ବାହାରେ ରହିଲା। ଇଏ 100, ଆଉ ଦେଖ, ଇଏ ଯଦି 120, ଆମେ ଧର ଏମିତି ଅଙ୍କନ କରୁଛେ, ଏଇଟା କେତେ ଡିଗ୍ରୀ ହେଉଛି? ଏଇଟା ଧର 60 ଡିଗ୍ରୀ ହେବ କି ନାହିଁ? କାହିଁକିନା ଏଇ 120 ମାନେ 60 ହେବ। ଦେଖ, ଇଏ ଧର ଡି ହେଇଗଲା। ଦେଖ, ଇଏ 120, 60, 180 ହେଲା। ମୁଁ କହିଥିଲି ନା ବିପରୀତ ଚାପାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରିମାଣ 180 ଡିଗ୍ରୀ। ଇଏ ୟାକୁ ବି ସାଟିସ୍ଫାଏ କଲା, ମାନେ ଇଏ 120, ଇଏ 60, 180 ହେଲା। ଆଉ କ'ଣ ହେଲା ନା କେନ୍ଦ୍ରଟା ବି ବାହାରେ ରହିଲା। ABC ଏଇଟା ଏ ବିନ୍ଦୁ ନା, ABC ଇଏ ଗୋଟେ ତ୍ରିଭୁଜ ହେଲା। ABC ତ୍ରିଭୁଜ ସ୍ଥୂଳକୋଣୀ ହେଲା, ତାର କେନ୍ଦ୍ରଟା ବାହାରେ ରହିଲା। ଏ ଦୁଇଟା ବି 180 ହେଲା ମାନିଲା। ତ ବର୍ତ୍ତମାନ ଦେଖ ପିଲା, ଏଇ ଯେଉଁ ଚାପର ସିନା ଡିଗ୍ରୀ ପରିମାଣ 120 ଦେଇଥିଲା, ଏଇ ଚାପରଟା କେତେ ହେବ? ଟୋଟାଲ ଆଙ୍ଗେଲଟା କେତେ? 360 ନା? ଟୋଟାଲ ଯଦି 360, ଏଇତକ 120, ତାହେଲେ ଏତକ କେତେ? 240। ଦେଖ, ଏଇତକ ଯଦି 240, ଏଇ ଚାପ, ଏଇଟା ଏଇ ଚାପର ନା, ଏଇ ଚାପର କେନ୍ଦ୍ରସ୍ଥ କୋଣ, ତ ୟାର ଡିଗ୍ରୀ, ୟାର ଅଧା କେତେ? ଏପଟେ ଯେଉଁ କୋଣ ସୃଷ୍ଟି ହେବ ଏହାର ଅଧା ହେବ। ତ ଇଏ 240 ମାନେ ଏପଟେ ହେଲା କେତେ ଡିଗ୍ରୀ? 120 ଡିଗ୍ରୀ। ଇଏ ବି ସାଟିସ୍ଫାଏ ହେଲା। ତ 4 ନମ୍ବର ଅଙ୍କନ ବୁଝିହେଲା ନା? ଏ କୋଣ 120 ଡିଗ୍ରୀ ଦେଇଥିଲା, BC ଦେଇଥିଲା 4.5। ଆମେ କ'ଣ କଲେ ନା ଏଠିକି ନା ଆଗ BC କଲେ, ସେଠି 90 ମାଇନସ୍ ଥିଟା ଅଙ୍କନ କଲେ। ଏଠି ଥିଟା ମାଇନସ୍ 90 କରିବା, ସେଠି 90 ମାଇନସ୍ ଥିଟା କରିଦେଲେ, ଥିଟା ମାଇନସ୍ 90 କଲେ, ତାପରେ ତଳ ପଟୁଆ ବିନ୍ଦୁ ନେବା। 120 ଡିଗ୍ରୀଟା ମାନେ ସ୍ଥୂଳ କୋଣ ଦେଇଥିଲା, ଆମେ ତଳ ପଟକୁ ବିନ୍ଦୁ ନେବା। ସୂକ୍ଷ୍ମ ଦେଇଥିଲେ ଉପରକୁ, ସ୍ଥୂଳ କୋଣ ଦେଇଥିଲେ ତଳକୁ ନେବା ବିନ୍ଦୁ। ବୁଝିହେଲା? ଏବେ ଯିବା 5 ନମ୍ବରକୁ। ହେଲେ 5 ନମ୍ବର ଦେଇଛି ତ୍ରିଭୁଜ ABCରେ BC ଦେଇଛି 7, ଏ କୋଣ 60 ଡିଗ୍ରୀ। ଦେଖ, ସୂକ୍ଷ୍ମକୋଣୀ ତ୍ରିଭୁଜ ଦେଇଛି, ଏ ଦେଇଦେଲା କେତେ? 60 ଡିଗ୍ରୀ। ଏ 60 ଡିଗ୍ରୀ, BC ଦେଇଦେଲା 7। କହିଛି ABC, କହିଛି AX ମଧ୍ୟମା। AX ମଧ୍ୟମାର ଦୈର୍ଘ୍ୟ ପିଲେ 4.5 କହିଛି। ପିଲେ, ମଧ୍ୟମା ମାନେ କ'ଣ ନା BCକୁ ସମଦ୍ୱିଖଣ୍ଡ କରିବ କି ନାହିଁ? BCକୁ ସମଦ୍ୱିଖଣ୍ଡ କରିବ। ତେଣୁ ଆମେ ଏଠି କ'ଣ କରିବା? ପୂର୍ବ ଭଳିଆ BC ତ ଆମେ ଗୋଟେ ଅଙ୍କ ଏଠି କ'ଣ କରିଦେବା? BC ଗୋଟେ 7 ନେଇଯିବା। BC 7 ନେବା ମାନେ ଦେଖ, ସୂକ୍ଷ୍ମକୋଣୀ ତ୍ରିଭୁଜ ଏଇଟା 60 ଦେଇଛି ମାନେ ଆମେ ଏଠି କେତେ ଅଙ୍କନ କରିବା? 90 ମାଇନସ୍ ଥିଟା। ଦୁଇ ପଟେ 90 ମାଇନସ୍ ଥିଟା କରିପାରିବ ନାହିଁ ତ ଏଠିକିନା ଗୋଟେ 90 ମାଇନସ୍ ଥିଟା ମାନେ 30 ଡିଗ୍ରୀ ଅଙ୍କନ କଲ, ଗୋଟେ 30 ଡିଗ୍ରୀ ଅଙ୍କନ କଲ। ମଧ୍ୟମା କ'ଣ କରିବ? ମଧ୍ୟମା ସବୁବେଳେ ମଧ୍ୟ ଯେଉଁ ମଧ୍ୟମାଟା କ'ଣ କରିବ? ବାହୁକୁ ସମଦ୍ୱିଖଣ୍ଡ କରେ। ତେଣୁ ଆମେ ଆକୁ ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡ କରିକିରି ଗୋଟେ ବିନ୍ଦୁ ପାଇଯିବା ପିଲେ। ସେଇ ଯେଉଁ ସମଦ୍ୱିଖଣ୍ଡ କରିବା, ଯେଉଁଠି ସମଦ୍ୱିଖଣ୍ଡ କଲେ ପିଲେ, ସେଇ ସମଦ୍ୱିଖଣ୍ଡକ ନାଁଟା କ'ଣ? ଯେଉଁ ସମଦ୍ୱିଖଣ୍ଡ କଲେ ସେଇ ସମଦ୍ୱିଖଣ୍ଡ ନାଁ ଦେଇଦିଆ ପିଲେ ଏକ୍ସ, କାହିଁକିନା ସେଟା ମଧ୍ୟବିନ୍ଦୁ। ଆଉ ଏଇ ସମଦ୍ୱିଖଣ୍ଡକଟା ଏଇ 30 ଡିଗ୍ରୀ ଯେଉଁ ଅଙ୍କନ ଏଇଟା ହେବ କେନ୍ଦ୍ର ପିଲେ। ଏଇଟା ବର୍ତ୍ତମାନ କେନ୍ଦ୍ର ହେବ। ଯଦି କେନ୍ଦ୍ର ନ ଜାଣିପାରୁଛ ତାହେଲେ କ'ଣ କରିବ ନା ଏପଟେ 30 ଡିଗ୍ରୀ, ଏପଟେ 30 ଡିଗ୍ରୀ ଅଙ୍କନ କରିଦେବ। ଏପଟେ 30, ଏପଟେ 30 ଡିଗ୍ରୀ ଅଙ୍କନ କରିକି କେନ୍ଦ୍ର ପାଇଯିବ, ବୃତ୍ତ ଅଙ୍କନ କରିଦେଲ। ତାପରେ ଆକୁ ସମଦ୍ୱିଖଣ୍ଡ କଲେ ଏକ୍ସ ମଧ୍ୟମା ପାଇଲ, ମଧ୍ୟବିନ୍ଦୁ ପାଇଲ ଏକ୍ସ। ବର୍ତ୍ତମାନ ଏ କେମିତି ପାଇବ ନା ଆମକୁ ଦେଇଦେଇଛି ଏକ୍ସ 4.5। ତେଣୁ ଏଇଠୁ 4.5 ରଖିକି ଏଠିକି ଯେଉଁଠି କଟିଲା କ'ଣ କରିବ ନା 4.5ର ଗୋଟେ ଚାପ କାଟିବ। ଏପଟକୁ କାଟିପାରିବ, ଏପଟକୁ କାଟିପାରିବ। କାଟିଲ, କାଟିଲା ପରେ ସେଇଟା ହେଇଯିବ ଏ। ତାପରେ ଏକ୍ସ ଯୋଡ଼ିବ, AB ଯୋଡ଼ିବ, AC ଯୋଡ଼ିବ। ବୁଝିହେଲା? ମୁଁ କ'ଣ କହିଲି ନା ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା BC 7 ଦଶମିକ କାଟିବାକୁ ପଡ଼ିବ। ଯେହେତୁ ସୂକ୍ଷ୍ମକୋଣୀ ତ୍ରିଭୁଜ ଏଇଟା 60 ମାନେ ଏଠି ଆମେ 30 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ଆମେ ଯଦି 30 ଡିଗ୍ରୀ କରିକି ସମଦ୍ୱିଖଣ୍ଡ କରୁଛେ ତାହେଲେ ବି କେନ୍ଦ୍ର ପାଇବା, ନାଇଁ ତ 30 30 ଦୁଇଟା ଅଙ୍କନ କଲେ ବି ଚଳିବ। ମୋ ମତରେ ଯଦି ଦୁଇଟା 30 କାହିଁ କରିବ? ଗୋଟେ 30 ଆଉ ଗୋଟେ କ'ଣ କରିବ ନା ମଧ୍ୟମାଟାକୁ ସମଦ୍ୱିଖଣ୍ଡ କରିଦେବ। ସମଦ୍ୱିଖଣ୍ଡ କଲେ ସେ ପରସ୍ପରକୁ ଯେଉଁଠି ଛେଦ କରିବେ ସେଇଟା ହେବ ବୃତ୍ତର କେନ୍ଦ୍ର। ଆଉ ସିଏ ଏଇ BC, ଏଇ ଯେଉଁ BC ବାହୁକୁ ଯେଉଁଠି ଛେଦ କଲା, ଯେଉଁ ମଧ୍ୟବିନ୍ଦୁ ପାଇଲ, ସେ ମଧ୍ୟବିନ୍ଦୁଟାକୁ ନାଁ ଦେଇଦେବ।
ଏକ୍ସ, ସେଇଠୁ 4.5 ନେଲେ ଗୋଟେ ଯେଉଁଠି ପାଇବ ସେଇଟା ହେବ ଏ ବିନ୍ଦୁ। ତ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ, ଏସ୍ ୱାନ୍ ହେଉଛି ତାର ପରିବୃତ୍ତ। ବୁଝିହେଲା 5 ନମ୍ବର? ବର୍ତ୍ତମାନ ଏଇ 5ଟି ଆଜି କରିଥା, କାଲି ଦେଖିବା ଆଉ ବାକି ତକ।